ଖାଲି ଯେ ଅଣଛାତ୍ରକୁ ବାହାର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। କାରଣ ଦେଖନ୍ତୁ, ଏ ହଷ୍ଟେଲର ଅବସ୍ଥା ବି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। କାରଣ ଏଠି ଯଦି ବା ଛାତ୍ର ରହୁଛନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ମୁଁ ଦେଖେଇବି ଏ ଚିତ୍ରକୁ। ଦେଖନ୍ତୁ, ଏ କାନ୍ଥକୁ ଦେଖନ୍ତୁ। କାନ୍ଥ ବିପଦ ସଂକୁଳ ଅବସ୍ଥାରେ ଅଛି। କେଉଁ ମୋମେଣ୍ଟରେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଭୁଷୁଡ଼ି ଗଲାଣି। ସେପଟେ ଝରକା ମଧ୍ୟ ଏମିତି ଭୁଷୁଡ଼ି ଗଲାଣି। କେଉଁ ମୋମେଣ୍ଟରେ କ'ଣ ହେବ ଠିକ୍ ନାହିଁ। ଖାସ୍ କରିକି କେତେଟା କ୍ଲାସରୁମ୍ ଭିତରେ ଦେଖିବେ, ଯେଉଁଟାକି ସେ ଭାଙ୍ଗି ପଡ଼ିଛି, ଛାତ ଭୁଷୁଡ଼ି ପଡ଼ିଛି। ଆପଣ ଜାଣିଥିବେ, କେତେବେଳେ କ'ଣ ଦୁର୍ଘଟଣା ନ ଘଟିବ ସେଇଟା କିଏ କହିପାରେ? ତେଣୁ ୟା ପ୍ରତି ବି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର ଏବଂ ତା ସହିତ ଏଠି ମଧ୍ୟ ଦେଖିବା ଦରକାର କି ଦେଖନ୍ତୁ କେମିତି ଏ ଯେଉଁ 4 ନମ୍ବର ହଷ୍ଟେଲ କୁହାଯାଉଛି, ସେଠିକାର ଅବସ୍ଥା ମଧ୍ୟ ପୁରା ଯେଉଁ ଅତ୍ୟନ୍ତ ଦୟନୀୟ ଅଛି। ଏଠି ଦେଖନ୍ତୁ, ଛାତର ଯେଉଁ କୁହାଯାଉଛି ସିଲିଂ ଛାଡ଼ିଗଲାଣି, ରଡ଼୍ ଦେଖାଯାଉଛି ଏବଂ ବର୍ଷା ପାଣି ହେଲେ ମଧ୍ୟ ସେଇଟା ତଳକୁ ପଡ଼ୁଛି, ଯାହାଫଳରେ ଛାତ୍ରମାନେ ଓଦା ହେଉଛନ୍ତି। ତାଙ୍କର ବହିପତ୍ର ମଧ୍ୟ ନଷ୍ଟ ହେବାକୁ ଯାଉଛି। ତା ସହିତ ତାଙ୍କର ଯେଉଁ ମୂଲ୍ୟବାନ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଲ୍ୟାପଟପ୍ ଫ୍ୟାପଟପ୍ ସେ ଯେଉଁ ଅଛି, ସେଗୁଡ଼ା ମଧ୍ୟ ବହୁତ କ୍ଷୟକ୍ଷତି ହେଉଛି। ତାକୁ ନେଇକି ସେ ଅଭିଯୋଗ ବାରମ୍ବାର କରିଥିଲେ, କିନ୍ତୁ କିଛି ଶୁଣାଯାଇନଥିଲା। ଦେଖନ୍ତୁ, ଏ ହେଉଛି ଯେଉଁ କୁହାଯାଉଛି ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ବହୁତ ଯେଉଁ କୁହାଯାଉଛି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ତାର ଇଏ ଅବସ୍ଥା ଦେଖନ୍ତୁ, ୟା ଭିତରର ଅବସ୍ଥା ଦେଖନ୍ତୁ। ଯଦି ଆପଣ ଦେଖୁଥିବେ ବାହାରୁ ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ଦେଖନ୍ତୁ ୟା ଭିତରର ଅବସ୍ଥା କେମିତି। ଦେଖନ୍ତୁ, ଏଠି ଛାତ ଖାଇଗଲାଣି, ଛାତର ରଡ଼୍ ଛାଡ଼ିଗଲାଣି। ତଥାପି ଏଇଥିରେ ପିଲା ଯେଉଁ ରହିଛନ୍ତି କେମିତି ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ସେଇଟା କିନ୍ତୁ ନଜର ଦୃଷ୍ଟିକୁ ନ ରଖି ଖାଲି ଅଣଛାତ୍ରକୁ ବାହାର କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେବ ତାହା ନୁହେଁ। ଦେଖନ୍ତୁ ଏ ଅବସ୍ଥା କେମିତି, ଯାହାଫଳରେ ଆପଣ ଶୁଣିଥିବେ କି ଗୋଟେ ପିଲା ଛାତ ଉପରୁ ଖସିକି ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିଲା, ଆପଣ ଶୁଣିଥିବେ ଏହି ଉତ୍କଳ ବିଶ୍ୱବିଦ୍ୟାଳୟର। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ସରକାରକୁ ଅନୁରୋଧ କରୁଛୁ। ଖାଲି ଅଣଛାତ୍ରକୁ ବାହାର କରିଦେଲେ ସବୁ ସମସ୍ୟାର ସମାଧାନ ହେବନି କି ସବୁ ଠିକ୍ଠାକ୍ ହେଇଯିବନି। ତେଣୁ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ବହିପତ୍ର କେମିତି ସୁରକ୍ଷିତ ରହିବ, ସେମାନଙ୍କର ଆସବାବପତ୍ର ଜିନିଷପତ୍ର କେମିତି ସୁରକ୍ଷିତ ରହିବ, ତା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଅନୁରୋଧ କରୁଛୁ ସରକାରକୁ। ଏବଂ ୟା ସହିତ ଦେଖନ୍ତୁ, ଏ ଚିତ୍ର ଟୋଟାଲ ମୁଁ ଦେଖେଇବି ଆପଣଙ୍କୁ। ଖାଲି ଏ ହଷ୍ଟେଲ ନୁହେଁ, ପାଖାପାଖି 4-5ଟା ହଷ୍ଟେଲ ସମସ୍ତଙ୍କ ବାହାରୁ ଦେଖିବା ପାଇଁ ଚିକଣ, କିନ୍ତୁ ଭିତରେ ଦେଖିଲା ବେଳକୁ କେଉଁଟା କାନ୍ଥ ଭାଙ୍ଗି ଯାଇଛି, କେଉଁଟା ଭୁଷୁଡ଼ି ପଡ଼ିଛି, କେଉଁଠି ଦେଖନ୍ତୁ କେତେବେଳେ କେଉଁ ମୋମେଣ୍ଟରେ ଖସିଯିବ। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ଲାଇନ୍ ଲାଗିଛି, ତଥାପି ତା ସାଙ୍ଗେ ଛଡ଼ ଛାଡ଼ିଗଲାଣି। କେଉଁ ମୋମେଣ୍ଟରେ କାହା ଉପରେ କ'ଣ ସର୍କିଟ୍ ହେବ, ସର୍ଟ ସର୍କିଟ୍ ହେବ, କେତେବେଳେ କାହାର କ'ଣ ଦୁର୍ଘଟଣା ଘଟିବ, ଏଇଟା ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେଣୁ ୟାକୁ ଦୃଷ୍ଟିରେ ରଖି ଖାଲି ଅଣଛାତ୍ର ଉପରେ ପଦକ୍ଷେପ ନେବା ଦରକାର ଖାଲି ହେଲେ ହେବନି, ତା ସହିତ ହଷ୍ଟେଲର ସୁରକ୍ଷା ଦାୟିତ୍ୱ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବି ନେବା ଦରକାର। ଦେଖନ୍ତୁ, ଏ ଚିତ୍ର ହେଉଛି ଏଠି। ଦେଖନ୍ତୁ, ଏଇଠି ହିଁ ରହୁଥିଲେ ଅଣଛାତ୍ରମାନେ। ଯେଉଁଟା ଦେଖୁଥିବେ, ମୁଁ ଦେଖେଇବି ଆପଣଙ୍କୁ, ଏ ଘରର ତାଲା ଭାଙ୍ଗିକି ତାଲା ଏଇଠି ପଡ଼ିଛି, ଯେଉଁଟା ଯେତେବେଳେ କମିଶନର ପୋଲିସ ଆସିଥିଲେ ଘର ତାଲା ପଡ଼ିଥିଲା ଏବଂ ସେ ତାଲା ଭାଙ୍ଗିକି ଭିତରେ ଯାହା ସବୁ ଜିନିଷପତ୍ର ଥିଲା ସେଗୁଡ଼ା ସବୁ ସେ ବାହାର କରିଛନ୍ତି। ତେଣୁ ମୁଁ କହିବି ଧୀରେନ କ୍ୟାମେରା ପର୍ସନ, ଦେଖନ୍ତୁ, ଏ ତାଲା ଭାଙ୍ଗିକି ତାଲା ତଳେ ପଡ଼ିଛି ଏବଂ ଏଇ ତାଲା ଭାଙ୍ଗିକି ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ କମିଶନର ପୋଲିସ ଯାହା ଜିନିଷପତ୍ର ଥିଲା ତାକୁ ସେ ବାହାର ରଖିଛନ୍ତି ଏବଂ ଯେଉଁ ଅଣଛାତ୍ର ଥିଲେ ସେମାନେ କେହି ଗୋଟେ ବି ଦେଖିବାକୁ ମିଳୁନାହାନ୍ତି। ଯଦି ବା ସେମାନେ ତାଲା ପକାଇ ପଳେଇଛନ୍ତି, ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ତାଙ୍କ କହିବା କଥା ସେମାନେ ଜାଣିଥିଲେ ବୋଧେ ସେମାନେ ଆସିବେ ଖାଲି କରିବା ପାଇଁ କି କମିଶନର ପୋଲିସ ଆସିବାର ସମ୍ଭାବନା ଅଛି, ସେକୁ ନେଇକି ଅଣଛାତ୍ରମାନେ କେହି ଗୋଟେ ବି ଦେଖାଯାଉନି, ସମସ୍ତେ ପଳେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଖାଲି ହଷ୍ଟେଲ ଖାଲି କରିଦେଲେ କିମ୍ବା ଯେଉଁ ଅଣଛାତ୍ରଙ୍କୁ ବାହାର କରିଦେଲେ ସମସ୍ୟାର ସମାଧାନ ହେଇଯିବନି। ତେଣୁ ୟାକୁ ନେଇକି ଯେଉଁ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ପୁରା ବିଶ୍ୱରେ ଯେଉଁ ନାଁ କରିଛି ତାକୁ ଦେଖନ୍ତୁ, ତା ଭିତରର ଅବସ୍ଥା ଦେଖନ୍ତୁ। ଏଠି ଦେଖନ୍ତୁ ବାଲକୋନିର ଅବସ୍ଥା, ମୁଁ କହିବି ଧୀରେନକୁ ଦେଖେଇବେ, ବାଲକୋନିଟା ଦେଖନ୍ତୁ, ଗୋଟେ ବାଉଁଶ ଲାଗିଛି ବାଲକୋନିରେ। ତେଣୁ ବାଉଁଶିରେ ପିଲା କେତେବେଳେ କେଉଁ ମୋମେଣ୍ଟରେ କିଏ କଥାବାର୍ତ୍ତା ହେଉଥିବ କି ଯିବା ଆସିବା କରୁଥିବ କି କ'ଣ ବ୍ୟବହାର କରୁଥିବ, କେତେବେଳେ ତଳେ ଖସି ତାର ଅବସ୍ଥା କ'ଣ ହେବ, ସେଇଟା କିଏ ଦାୟୀ ହେବ? ଦେଖନ୍ତୁ, ଦୁଇଟା ବାଉଁଶ ଲାଗିଛି ଏପଟେ। ଦେଖନ୍ତୁ, ବାଲକୋନିରେ ଦୁଇଟା ବାଉଁଶ ଲାଗିଛି, ସେଇଟା ବି ଦେଖନ୍ତୁ ବିପଦ ସଂକୁଳ ଅବସ୍ଥାରେ। କିଏ ଯଦି କିଛି ଆଉଜି ଯିବ ତାର କାଲି ତାର ଦୁର୍ଘଟଣା ନ ହେବ ବୋଲି କିଏ କହିବ? ତେଣୁ ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ନାଁ ଅଛି, କାରଣ ଏଠିକାର ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାର ପିଲା ବି ଆସି ପାଠ ପଢ଼ୁଛନ୍ତି। ତେଣୁ ସେମାନେ କେମିତି କହିବେ କି ଯାହା ହଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ପାଠ ପଢ଼ିଥିଲୁ, ସେଠିକାର ଯେଉଁ ପରିବେଶ ଯାହା, ସେଠିକାର ଯେଉଁ ଯାହା ସେମାନେ ଦେଖିଲେ ସେମାନେ ନିଶ୍ଚୟ କହିବେ। କିନ୍ତୁ ଦେଖନ୍ତୁ, ଏ ଉତ୍କଳ ବିଷୟ ଆପଣ ବାହାରୁ ଦେଖୁଥିଲେ, ଆପଣ ଗେଟ୍ ପାଖରେ ଦେଖିଲେ କେମିତି ଚିକଚାକ ଦେଖାଯାଉଛି, କିନ୍ତୁ ଭିତର ଦୃଶ୍ୟ ଦେଖନ୍ତୁ, ଯେଉଁଟା କୁହାଯାଉଛି ମହାକାଳ ଫଳ ଯେମିତିଆ ବାହାରୁ ଦେଖିଲେ ଏମିତିଆ, କିନ୍ତୁ ଭିତରେ ଦେଖିଲା ବେଳକୁ କଳା, ତେମିତି ଦେଖନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଇଏ ରୂପ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ କି ଏ ନିଶ୍ଚୟ ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଯେଉଁ ହଷ୍ଟେଲର ଦେଖନ୍ତୁ ଛାତ ବି ଦେଖନ୍ତୁ, ଛାତ ଉପରେ ଯେଉଁ ବାଲକୁନି ଅଛି ସେଗୁଡ଼ା ବି ଦେଖନ୍ତୁ ଭାଙ୍ଗିବା ଅବସ୍ଥାରେ ଅଛି। କେଉଁ ମୋମେଣ୍ଟରେ ଯଦି କିଏ ଟିକେ ଆଉଜି ଯିବ ତାହେଲେ ସେଇଟା ବି ଖସି ପଡ଼ିବ ଏବଂ ତା ସହିତ ତାଙ୍କର ବି ମୃତ୍ୟୁ ହୋଇପାରେ ବୋଲି ଏଇଟା ଆମେ ଏଡ଼େଇ ଦେଇପାରିବାନି କି ଏଇଟା ଆମେ କହିପାରିବାନି। ୟା ପାଇଁ ଦାୟୀ କିଏ ରହିବ?
ତେଣୁ ସବୁକୁ ଦୃଷ୍ଟି ରଖି ଦେଖିବା କଥା, ଖାଲି ଅଣଛାତ୍ର ଉପରେ ପଦକ୍ଷେପ ନେବା ଦରକାର ହେଲେ ହେବନି, ତା ପାଇଁ ହଷ୍ଟେଲକୁ ସୁରକ୍ଷିତ ରଖିବା ଦରକାର। ପାଣି ଟାଙ୍କିଟା ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ପାଣି ଟାଙ୍କିରେ ଦେଖନ୍ତୁ, ସେଥିରେ ମଧ୍ୟ ଅବସ୍ଥା ଦେଖନ୍ତୁ, ଦୟନୀୟ ଅବସ୍ଥା ଅଛି। କାରଣ ଏପଟେ ରୋଗ ଦିନକୁ ଦିନ ବ୍ୟାପୁଥିଲା ବେଳେ ପାଣି ଟାଙ୍କିରେ ଦେଖନ୍ତୁ କେମିତି ମାନେ ଜଣାପଡ଼ୁଛି ଦୂଷିତ ପାଣି ପିଲା ବ୍ୟବହାର କରୁଥିଲେ, ଯାହାଫଳରେ ବିଭିନ୍ନ ରୋଗର ବି ଶିକାର ହେବେ ବୋଲି କିଏ କହିପାରିବନି। ତେଣୁ ପାଣି ଟାଙ୍କି ଯେଉଁ ସଫା ଯେଉଁ କୁହାଯାଏ ବିଶୋଧନ କରିକି ତାକୁ ମଧ୍ୟ ଦେଖିବା ଦରକାର। ଏବଂ ପିଲାମାନେ ଦେଖନ୍ତୁ ପାଠ ପଢ଼ିବା ପାଇଁ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ଛାଡ଼ିକି ଦୂରରୁ ଆସିକି ପାଠ ପଢ଼ୁଛନ୍ତି, କିନ୍ତୁ ଯେହେତୁ ପାଠରେ ତାଙ୍କର ମନ, ତେଣୁ ଏସବୁରେ କିଛି ସେ ମନ ନାହିଁ। ତେଣୁକରି ସେ ଯାହା ବି ହେଉ ଯେମିତି ହେଉ, ଯେହେତୁ ସେ ଆସିଛନ୍ତି ପାଠ ପଢ଼ିବା ପାଇଁ, ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ପୂରଣ କରିବା ପାଇଁ ଆସିଛନ୍ତି, ତେଣୁ ସେ ୟାକୁ ଖାତିର ନ କରିକି ସେ ଏଠି ରହିଛନ୍ତି ଏବଂ ପାଠ ପଢ଼ୁଛନ୍ତି। ତା ସହିତ କିଛି ପିଲା ଅଛନ୍ତି ଯେଉଁମାନେ କି କୁହାଯାଉଛି ସେମାନେ ଘର ଭଡ଼ା ବାହାରେ ରହିକି ମଧ୍ୟ ଏଠି ପାଠ ପଢ଼ୁଛନ୍ତି, ଏବଂ ସେମାନଙ୍କ କହିବା କଥା କି ଯେହେତୁ ଅଣଛାତ୍ରମାନେ ଏଟା କଭର କରିଛନ୍ତି, ୟାକୁ ଦାବି କରି ରଖିଛନ୍ତି, ୟାକୁ ଜବରଦସ୍ତି କରି ରଖିଛନ୍ତି ଏମିତିକି, ତେଣୁ ସେମାନେ ବାହାରେ ରହୁଛନ୍ତି। ଏବେ ଯେଉଁ କମିଶନର ପୋଲିସ ଯାହା ପଦକ୍ଷେପ ନେଲା, ତେଣୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ୟା ଉପରେ କେତେ ସରକାର ନ୍ୟାୟ ଦେଉଛନ୍ତି। ଯେଉଁ ଅଣଛାତ୍ରମାନେ ଅଛନ୍ତି ସେମାନେ ପୁଣି କୁଆଡ଼େ ଯିବେ, କ'ଣ କରିବେ ସେଇଟା ଦେଖିବେ। ତାପରେ ଏଠିକାର ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଭିସି ଯିଏ ଅଛନ୍ତି, ସେ ୟା ଉପରେ ମଧ୍ୟ କ'ଣ ପଦକ୍ଷେପ ନେବେ। ତେଣୁକରି ଏଇ ମଧ୍ୟ ଆମେ ଏ କଥା ଦେଖାଉଛୁ। ଦେଖନ୍ତୁ, ଏ ଚିତ୍ର ହେଉଛି ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିତରର ଚିତ୍ର, ସେଟା ମଧୁସୂଦନ ଯେଉଁ ହଷ୍ଟେଲ ଅଛି ସେ ଭିତରର ଚିତ୍ର। ଦେଖନ୍ତୁ, ସେ ଧୀରେ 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 ଆପଣ ଦେଖୁଥିବେ ସବୁ ଯେଉଁ ଅଣଛାତ୍ରମାନେ ସମସ୍ତେ କେହି ନାହାନ୍ତି, କିନ୍ତୁ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ଯଦି ବା ଗଣମାଧ୍ୟମ ଆଗକୁ କ୍ୟାମେରା ଆଗକୁ ଆସିବାକୁ ମନା କରୁଛନ୍ତି, କିନ୍ତୁ ତାଙ୍କ ଦୁଃଖ ବର୍ଣ୍ଣନା କରୁଛନ୍ତି କି ତାଙ୍କୁ ବାହାର କରିଦେଲ, କିନ୍ତୁ ଏଠି ଆମର ଅବସ୍ଥା ଦେଖ, ଆମ ହଷ୍ଟେଲ ଅବସ୍ଥା ଦେଖ, ଆମେ କେମିତି ରହିଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ନା ଏଠି ଖାଇବାର ସୁବିଧା ରହିଛି ନା ସେମିତି ନା ରହିବାର ସୁବିଧା ଅଛି, ଏମିତିକି ସେ ବାହାରୁ ମଧ୍ୟ ମଗେଇ ଖାଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗର ସେ ଶିକାର ହେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା କାଳ ହୁଏ, ଯେତେବେଳେ ବର୍ଷା ଦିନ ହୁଏ, ବର୍ଷା ଦିନରେ ଉପରୁ ପାଣି ଝରୁ ତଳେ ପଡ଼ୁଛି, ଯାହାଫଳରେ ସେମାନେ ଅସୁବିଧା ହେଉଛି। ସେମାନେ ତାଙ୍କ ଘର ଭିତରେ ଯେଉଁ ହଷ୍ଟେଲ ଭିତରେ ପାଣି ପଡ଼ୁଛି, ତା ସହିତ ତାଙ୍କ ଜିନିଷପତ୍ର ସବୁ ନଷ୍ଟ ହୋଇଯାଉଛି ପାଣିରେ, ତା ସହିତ ଇଲେକ୍ଟ୍ରୋନିକ୍ସ ଜିନିଷ ତାହା ସେଇଟା ବି ସବୁ ଖରାପ ହେଇଯାଉଛି। ତେଣୁକରି ସେ ଅନୁରୋଧ କରିଛନ୍ତି, ଯଦି ବା ଆମ ଆଗରେ ଗଣମାଧ୍ୟମ ଆଗରେ ଆସିବାକୁ ମନା କରିଛନ୍ତି, କିନ୍ତୁ ସେ କହିଛନ୍ତି ଏଇଟା ବି ଟିକେ ସରକାରଙ୍କୁ କୁହନ୍ତୁ, ଏଇଟା ବି ଟିକେ ରାଜ୍ୟ ସରକାରଙ୍କୁ କୁହନ୍ତୁ, ୟା ଉପରେ ପଦକ୍ଷେପ ନେବେ, ୟାର ଯେଉଁ ଦାୟିତ୍ୱ ନିଅନ୍ତୁ, କେମିତି ଇଏ ବିଶ୍ୱବିଦ୍ୟାଳୟରେ ଯେମିତି ନାଁ ରହିବ ତାକୁ ସଜାଡ଼ିକି ଭିତରେ ଯେମିତି ଚିକଚିକ୍ ରହିଛି ବାହାରରେ ସେମିତି ଚିକଚିକ୍ କରିବା ଦରକାର। ତେଣୁ ୟାକୁ ନେଇକି ସେ ମଧ୍ୟ ତାଙ୍କର କଥା ଉଠେଇଛନ୍ତି, ତାଙ୍କ ସ୍ୱର ଉଠେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଏଇ ଯେଉଁ ଆମେ ଭିଜୁଆଲ୍ ଦେଖାଉଥିଲୁ, ଏଇ ଯେଉଁ ଆମେ ଚିତ୍ର ଦେଖାଉଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର, ୟାକୁ ଦେଖିଲା ପରେ ସରକାର ଇଏ ହଷ୍ଟେଲର କ'ଣ ପଦକ୍ଷେପ ନେଉଛନ୍ତି, ସରକାର ଇଏ ହଷ୍ଟେଲକୁ ରିପେୟାର କରୁଛନ୍ତି ନା ନାହିଁ, କି ୟାର କ'ଣ ରହିଛି ପ୍ରକ୍ରିୟା, ଆମେ ମଧ୍ୟ ନିଶ୍ଚୟ ଆପଣଙ୍କୁ ସୂଚନା ଦେବା ମାଧ୍ୟମରେ ଦେଖାଇବୁ।